ଝାରସୁଗୁଡ଼ା ଜିଲ୍ଲା ଲଇକରା ବ୍ଲକ ଅନ୍ତର୍ଗତ ଓପିଏମ୍ପି ବାଳିକା ଉଚ୍ଚ ବିଦ୍ୟାଳୟରେ ଚାଉଳ ଚୋରିକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଦ୍ୟାଳୟର ଜଣେ ପୂର୍ବତନ କ୍ଲର୍କ ପ୍ରଶାନ୍ତ ଷଣ୍ଢ ବିଦ୍ୟାଳୟର ଚାଉଳ ନେଉଥିବା ବେଳେ ସ୍ଥାନୀୟ ଗ୍ରାମବାସୀଙ୍କୁ ହାତରେ ଧରାପଡ଼ିଥିଲେ। ସୂଚନା ଅନୁସାରେ, ପ୍ରଶାନ୍ତ ଷଣ୍ଢ ଏକ ସ୍କୁଟିରେ ପ୍ରାୟ 40 କିଲୋଗ୍ରାମ ଚାଉଳ ନେଇଯାଉଥିବା ବେଳେ ଭାତଲଇଡ଼ା ଅଞ୍ଚଳରେ ସନ୍ଦେହ ହେବାରୁ ସ୍ଥାନୀୟ ଲୋକମାନେ ତାଙ୍କୁ ଅଟକ ରଖିଥିଲେ। ଖବର ପାଇ ଅନେକ ଗ୍ରାମବାସୀ ସେଠାରେ ଏକତ୍ରିତ ହୋଇ ତାଙ୍କୁ ଘେରାଉ କରିଥିଲେ। ତେବେ ପ୍ରଶାନ୍ତ ଷଣ୍ଢ ଏହି ଚାଉଳ ବିଦ୍ୟାଳୟର ପ୍ରଧାନଶିକ୍ଷକଙ୍କ ଜାଣତରେ ନେଇଥିବା କହିଥିଲେ। ଘଟଣାର ଖବର ପାଇ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଚାଉଳ ବସ୍ତା ଏବଂ ସ୍କୁଟିକୁ ଜବତ କରିଥିବା ସୂଚନା ମିଳିଛି। ଘଟଣାର ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଘଟଣାର ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେବ ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। Bureau report, The Republic Odisha 24 News.